ଅସୁସ୍ଥ ହେଲେ ସାଉଥ୍ ସୁପରଷ୍ଟାର। ହସ୍ପିଟାଲରେ ଭର୍ତ୍ତି ହେଲେ କମଲ ହାସନ। ଆଶୁ ଆରୋଗ୍ୟ କାମନା କଲେ ଫ୍ୟାନ୍ସ। ଅସୁସ୍ଥ ହୋଇପଡ଼ିଛନ୍ତି ସାଉଥ୍ ସୁପରଷ୍ଟାର କମଲ ହାସନ। ଶ୍ୱାସ ନେବାରେ ତାଙ୍କୁ କଷ୍ଟ ଅନୁଭବ ହେବାରୁ ଚେନ୍ନାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଅବସ୍ଥା ସ୍ଥିର ଥିବା ଜଣାଯାଇଛି। କମଲ ହାସନଙ୍କ ଅସୁସ୍ଥତା ଖବର ପ୍ରଚାରିତ ହେବା ମାତ୍ରେ ଫ୍ୟାନ୍ସମାନେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସୂଚନା ଅନୁଯାୟୀ, ନିକଟରେ କମଲ ହାସନ ତାଙ୍କ ଗୁରୁ ତଥା ପ୍ରଖ୍ୟାତ ନିର୍ଦ୍ଦେଶକ କେ ବିଶ୍ୱନାଥଙ୍କୁ ହାଇଦ୍ରାବାଦରେ ଭେଟିଥିଲେ। ଦୁହିଁଙ୍କର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ହେଲେ ହାଇଦ୍ରାବାଦରୁ ଚେନ୍ନାଇ ଫେରୁଥିବା ବେଳେ ଜ୍ୱରରେ ପୀଡ଼ିତ ଥିଲେ 68 ବର୍ଷୀୟ କମଲ ହାସନ। ଏହାପରେ ବାଟରେ ଅସହଜ ଅନୁଭବ ହେବାରୁ ତାଙ୍କୁ ତୁରନ୍ତ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଏବେ ତାଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଡିସଚାର୍ଜ ମଧ୍ୟ କରାଯିବ ବୋଲି ଜଣାଯାଇଛି। ତେବେ ଆଗାମୀ କିଛିଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ଡାକ୍ତର କମଲ ହାସନଙ୍କୁ ଉପଦେଶ ଦେଇଛନ୍ତି। ସେପଟେ କମଲ ହାସନଙ୍କ କାମ ବିଷୟରେ କହିବାକୁ ଗଲେ, ଏବେ ସେ ରିଆଲିଟି ଶୋ ବିଗ୍ ବସ୍ ତାମିଲ ସିଜିନ୍ର 6କୁ ହୋଷ୍ଟ କରୁଛନ୍ତି। ଗତ 6 ମାସ ହେଲା ସେ ଏହାର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏହି ରିଆଲିଟି ଶୋ ଏବେ ଖୁବ୍ ପପୁଲାର ହେଉଥିବା ବେଳେ ହିଟ୍ ସାବ୍ୟସ୍ତ ହୋଇଛି। ଏବେ କମଲ ହାସନ ଇଣ୍ଡିଆନ୍ 2 ଫିଲ୍ମର ସୁଟିଂରେ ବ୍ୟସ୍ତ ଥିବା ବେଳେ ଆଗକୁ ମଣିରତ୍ନମଙ୍କ ଫିଲ୍ମ କେଜ୍ 234ରେ କାମ କରିବେ ବୋଲି ଜଣାଯାଇଛି। Bureau report, rising Odisha.